ଜଗତସିଂହପୁର ଜିଲ୍ଲାର ରଘୁନାଥପୁର କୁଜଙ୍ଗ ବ୍ଲକରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଭୋଟ ସରିବାର ଶେଷ ମୁହୂର୍ତ୍ତରେ ରାହାମା ସାରଳା ମହାବିଦ୍ୟାଳୟସ୍ଥିତ ବାଲାଟ ବକ୍ସ ରିସିଭିଂ କାଉଣ୍ଟର ପାଲଟିଥିଲା ରଣକ୍ଷେତ୍ର। କୁଜଙ୍ଗ ବ୍ଲକ ପଣ୍ଡୁଆ ପଞ୍ଚାୟତ 10 ନମ୍ବର ବୁଥରୁ ପୋଲିଂ ପାର୍ଟି ଷ୍ଟ୍ରଙ୍ଗ ରୁମ୍କୁ ଭୋଟ ବାକ୍ସ ଧରି ଫେରିବା ପରେ କଲେଜ ପରିସର ଭିତରେ ଥିବା ଏକ ନିଛାଟିଆ କୋଠରୀ ଭିତରକୁ ଯାଇ ବାଲାଟ ବାକ୍ସ ସିଲ୍ ଖୋଲୁଥିବାର କିଛି ଲୋକ ଅଭିଯୋଗ ଆଣିଥିଲେ। ଏହି ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ସହିତ ପୋଲିଂ ଅଫିସର ଓ ପ୍ରିଜାଇଡିଂ ଅଫିସରଙ୍କୁ ଲୋକେ ଧସ୍ତାଧସ୍ତି କରିବା ସହିତ ମାଡ଼ ମଧ୍ୟ ମାରିଥିଲେ। କୁଜଙ୍ଗ ବିଡିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଅଟକାଇବାରୁ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଲୋକଙ୍କ ଆକ୍ରୋଶରୁ ବିଡିଓ ମଧ୍ୟ ବର୍ତ୍ତି ପାରିନଥିଲେ। ପରେ ଉତ୍ତ୍ୟକ୍ତ ଲୋକେ କଲେଜ ଗେଟ୍ ଆଗରେ ଦୀର୍ଘ ସମୟ ଗଣଧାରଣାରେ ବସିଥିଲେ। କଲେଜ ପରିସରରେ ବ୍ୟାପକ ପୋଲିସ ଥିଲେ ମଧ୍ୟ ଗଣ୍ଡଗୋଳ ସ୍ଥଳରେ କେହି ବି ପହଞ୍ଚି ନଥିଲେ। ଉକ୍ତ ବୁଥରେ ସାନି ମତଦାନ କରାଯିବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀମାନେ ଦାବି କରିଥିବା ବେଳେ ବାଲଟ ବାକ୍ସ ସିଲ୍ ଖୋଲା ଅଭିଯୋଗକୁ ଅସ୍ୱୀକାର କରିଥିବା ସହ ତାଙ୍କୁ ଓ ପୋଲିଂ ଅଫିସରଙ୍କୁ ଆକ୍ରମଣ କରିଥିବା ଦୁର୍ବୃତ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ କହିଛନ୍ତି। ତେବେ ଏହି ଘଟଣାରେ ତିର୍ତ୍ତୋଲ ପୋଲିସ 9 ଜଣ ଲୋକଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ଆସିଲୁ ସିଲ୍ ନ କରିକି। ମୁଁ ସେ ସିଲ୍ ପୋଲିସ କ'ଣ କରୁଥିଲା ନା, ପୋଲିସ ଆମେ ଆଉ କିଛି କହିଲେ, ଆମେ ପଳେଇ ଆସିଲୁ, ଏତିକି କଥା କହିଲେ।
ନା, ଆପଣ ତା ଯାଇ କାହିଁକି ଗଲେ?
ଆମେ ଆସୁଥିଲୁ ନା, ତା ବକ୍ସ ପଛ ପଛେ ଯାଉଥିଲୁ। ଆମେ ଦେଖୁଥିଲୁ ଆମ ବକ୍ସଟା କୋଉଠି ଯାଉଛି, ଠିକ୍ ଜାଗାକୁ ଯାଉଛି ନା କ'ଣ ହେଉଛି, ସେଥିପାଇଁ ବକ୍ସ ପଛେ ପଛେ ଯାଇଥିଲୁ।
ବକ୍ସ ସେଫ୍ଟି ପାଇଁ ଆମେ ତା ପଛେ ପଛେ ଆସିଥିଲୁ।
ନାଇଁ, ସେଠି କିଛି କାରବାର ହେଇଥିଲା ବୋଲି ତା ପଛେ ପଛେ ଆସୁଥିଲେ କି?
ନା, ସେଠି ଆମେ ଜାଣିନୁ, ସେଟା ଜାଣିନୁ, କିନ୍ତୁ ଆମେ ବକ୍ସ ପଛ ସବୁ ପ୍ରତ୍ୟେକ ଗାଡ଼ିରେ ଆମେ ବକ୍ସ ପଛରେ ଆଉଥିଲୁ।
ସେଠି ଆମେ ତାକୁ ଜାଣିପାରିନୁ।
ଆଉ ଏବେ କ'ଣ ଦାବି କରୁଛନ୍ତି?
ଏଟା ନ୍ୟାୟ ମିଳିବ ଆମକୁ କେମିତି, ଆଉ ଉଚିତ ନ୍ୟାୟ ମିଳିବ।
ଉଚିତ ନ୍ୟାୟ ଦରକାର। ଆଉ।
ଦେଖିଲେ, କହିଲେ ସାଡ଼ୁ କ'ଣ ବକ୍ସ ନେଇଗଲେଣି। ମୁଁ କହିଲି ତୁ ଟିକେ ଯା ଦେଖେ କ'ଣ ସାଡ଼ୁ ବକ୍ସ ଗଲାଣି। ସେଇଠୁ ଇଏ ମୋତେ ସେଠୁ ହାତ ଧରି ଡାକିଲେ। ଆମେ ଯେତେବେଳେ ଗଲୁ, ସେ ସିଲ୍ ଫିଲ୍ ଟୋଟାଲ ଖୋଲା ହେଇଥିଲା। ମୁଁ ସାନ ଭାଇ କହିଲି ତୁ ରେକର୍ଡ଼ିଂ କର, ସେ ବି ରେକର୍ଡ଼ିଂ କରିଛି। ସେ ଅଫିସରଙ୍କୁ ବି ଆମେ ପଚାରିଲୁ, ସେ ଅଫିସର କହିଲେ ଆମକୁ ଜବରଦସ୍ତି କରି ଆମେ ସେଇଥିପାଇଁ ସିଲ୍ କରିପାରିଲୁନୁ। ସେଠି ଏଜେଣ୍ଟ ଯିଏ ଥିଲେ ଜବରଦସ୍ତି ବାଡ଼େଇକି ଫୁଲ୍ କରିଛନ୍ତି ତାକୁ। ସେଇଥିରେ ବିଡ଼ିଓ ଆସିଲେ, ବିଡ଼ିଓ ବି ଆମକୁ ଅଶ୍ଳୀଳ ଭାଷାରେ ଗାଳି ଦେଲେ।
ଗ୍ରାମ ପଞ୍ଚାୟତର 10 ନମ୍ବର ମିଠିଲ ୱାର୍ଡ, ସେ ୱାର୍ଡର ଯେଉଁ ଭୋଟ ହେଇଥିଲା, ସେ ତାର ସେଠି ଯେଉଁ ପ୍ରିଜାଇଡିଂ ଅଫିସର, ପୁଲିଂ ଅଫିସର, ଯେ ଷ୍ଟାଫ, ତାର ଗୋଟେ ପରିବର୍ତ୍ତନ କରି ଅଲଗା ଅଲଗା ବ୍ୟାଲଟ ବାଡ଼େଇକି ସେଥିରେ ପୁରଉଛନ୍ତି। ତାକୁ ପ୍ରତ୍ୟକ୍ଷଦର୍ଶୀ ଆପଣମାନଙ୍କର ବୟାନ କଲେ। ସେ ପ୍ରତ୍ୟକ୍ଷଦର୍ଶୀ ଅନୁସାରେ ଆମର ଡିମାଣ୍ଡ ହେଉଛି ଇଏ ବୁଥରେ ଆଉ ଥରେ ରିପୋଲିଂ ହବ। ପ୍ରଶାସନ ଆମ କଥା ଶୁଣିବ। ଯଦି ନ ଶୁଣିବ, ଆମେ ପ୍ରଶାସନ ପାଇଁ ଆମେ ରାଜରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରିବୁ, ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଏବଂ ସେଇ ଖବରକୁ ସେମାନେ ସତ ବୋଲି ଭାବି ଆମର ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସରଙ୍କୁ ଆକ୍ରମଣ କରିବା ନିଶ୍ଚିତ ଭାବରେ ନିନ୍ଦନୀୟ କୃତ୍ୟ।
ଆକ୍ରମଣ କରିଛନ୍ତି?
ମୋ ଉପରେ ଯଦିଓ ସେମାନେ ଡାଇରେକ୍ଟ ଆକ୍ରମଣ କରିନାହାନ୍ତି, କିନ୍ତୁ ମୁଁ ଯେତେବେଳେ ବଞ୍ଚେଇବା ପାଇଁ ଗଲି ଆମର ପ୍ରିଜାଇଡିଂ ଅଫିସରଙ୍କୁ ଏବଂ ଫାଷ୍ଟ ପୋଲିଂ ଅଫିସରଙ୍କୁ, ଧକ୍କା ଠେଲା ପେଲା ଟିକେ ହେଇଛି ମୋର।
ହେଲା। କଣ ସାର୍, କାର୍ଯ୍ୟାନୁଷ୍ଠାନ ନିଆଯିବା ବାବଦରେ?
ଆମେ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରିଛୁ ସମ୍ପୂର୍ଣ୍ଣ ଘଟଣାର ଏବଂ ପୋଲିଂ ଯେଉଁ ଆମର ରିସିଭିଂ କାମରେ ଆମେ ବ୍ୟସ୍ତ ଅଛୁ ବର୍ତ୍ତମାନ। ଆଇନ ଅନୁଯାୟୀ ଯାହା ପଦକ୍ଷେପ ଗ୍ରହଣ କରାଯିବ ଆପଣମାନେ ଜାଣିପାରିବେ।
ଅନ୍ୟ ବୁଥ ଗୁଡ଼ିକରେ ସାର୍ କେମିତି ଶାନ୍ତି ଶୃଙ୍ଖଳା?
ଅନ୍ୟ ବୁଥ୍ ଗୁଡ଼ିକରେ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଛି ବୋଲି ମୁଁ ଖବର ପାଇଛି। ଏପର୍ଯ୍ୟନ୍ତ ମଧ୍ୟ ଗୋଟିଏ କି ଦୁଇଟା ବୁଥରେ ପୋଲିଂ ଚାଲିଛି, ଯେମିତିକି ମଙ୍ଗରାଜପୁରର 9 ନମ୍ବର, 11 ନମ୍ବର ଦୁଇଟାରେ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ।